ଆମର ଗାଁ ପୁରା ଛିନା ଲାଗୁଛେ ଆଜି ଭାଇ ଦେଖ। ସତେ ମହରା ଭାଇ କେତେଟା ଜିନିଷ ଧରିଛେ।
ଏଇଟା ଦେଖ, ନାଇଁ ସେ ଏଇଟା ଛାଡ଼ିଗଲା, ଏଇଟା ସରିଗଲା କି ନଜଲ ରୂପେ।
କେନ୍ଟା ଏଟା?
ଏଇଟା ଆକ୍ଚୁଆଲି ପୋଲିଓ ଭଳିଆ ଦିଶୁଛି ଯେ ନାଇଁ ସେ ନାକଟେ ମେଲ ଦୁଛୁ ନାଇଁ କେନ୍ତା ମୁହାଁ କୁକୁର ଭଳିଆ ଦିଶୁଛି ରେ।
ମହାରାଜ, ଏ ମହାରାଜ।
ଓ ରହ
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ମୁଇଁ ବି ଭଲ ଅଛି, ଆପଣମାନେ ବି ଭଲ ଥିବେ ବୋଲି ମୋର ଆଶା ଅଛି। ଆଉ ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ ହଉଛି, ଏକଦମ ଗାଧି ପାଧି କରି ମସ୍ତ ରେଡ଼ି। ଆଉ ଭାଇ ଏବେ ଶୀତ ଦିନ ଆରମ୍ଭ ହେଇଗଲାନ, ଥଣ୍ଡା ଥଣ୍ଡା ଲାଗି ଆସୁଛି ନା। ଆଉ ସକାଳୁ ତ ସୂର୍ଯ୍ୟ କିରଣ ବି ମସ୍ତ, ସକାଳୁ ସୂର୍ଯ୍ୟ କିରଣ ଯେନ୍ ପଡ଼୍ସି ନା ଶୀତ ଦିନର, ସେଥିରେ ଗୋଟେ ଅଲଗା ପ୍ରକାର ମଜା। କେନ୍ ଖରା ତାପସ ନା ଭାଇ। ଆଉ ଦେଖ, ମୁଁ ଆଜି ତ ଜ୍ୟାକେଟ୍ ଫାକେଟ୍ ଲଗେଇଥିଲି ଭାଇ ସକାଳୁ। ବାକି ଫିଲହାଲ ଟାଇମ୍ ଏନ୍ତା ହେଲାନ, ଦେଖ ବହୁତ ସୁନ୍ଦର ସୂର୍ଯ୍ୟ ଉଦୟ ହେଇସାରିଲେନ। ଆଉ ଆମେ କ୍ଷେତ୍ର ଫିଲହାଲ ଗାଧି ପାଧି ମସ୍ତ ଯାଉଛେ। ଆକ୍ଚୁଆଲି କଲେଜ ଏକା ଚାଲିଛେ ଭାଇ। ଦେଖ ମୋର ସେମିଷ୍ଟାର ଅଛି, ଆଉ 5 ଆଉ 6 ଦୁଇଟା ବାକି ଅଛି। ତ ଇମ୍ପୋର୍ଟାଣ୍ଟ ଦେବାକେ ପଡ଼ୁଛି ଟିକେ, ଏଥିରେ ବାହାରକେ ଯାଇ ନି ପାରବା କି ଟ୍ରାଭେଲ୍ କରି ନି ପାରବା। ତ ଚାଲ ଘର ଯିମା, ଘରୁ ବାହାରି କରି ଯିମା। ଆଜି ଦିନଟା କେନ୍ତା କରୁଛେ ଦେଖ। ଘରୁ ପୁରା ଗାଁ ଛିନା ଛିନା ଚାଲିଲା, ଆମର ଗାଁ ପୁରା ଛିନା ଲାଗୁଛେ ଆଜି ଭାଇ ଦେଖ। ଆରେ ମୁଇଁ ଗାଁରୁ ବାହାରି ପଡ଼ିଲି, ଘରୁ ରେଡ଼ି କରି ମସ୍ତ ବାସି ପଖାଲ ଖାଇକରି ଭାଇ ଚକାଚକ ଏକଦମ ମସ୍ତ। ଧାନ ମାନେ ଫସଲା ନା କାଟବା ଲୋକ କାଟୁଛନ୍। ଆଉ ଏଇଟା ମୋର ଯେମିତିକି ମୁଇଁ ପଢ଼ିଯାଏ ଏଥି ବଚପନ ବିତାୟା ଭାଇ, ବୁଝିଲ କି ନାଇଁ? 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଏଥି ପଢ଼ିଛୁ। ପୁରା ମସ୍ତ ଜିନ୍ଦଗି ଗୋଟେ ଅଲଗା ପ୍ରକାର ଥିଲା, ଟେନସନ୍ ନାହିଁ କିଛି ନାହିଁ। ଦେଖ ଅଧା ଧାନ ପାଚଲା ଲୋକ ଧାନ କାଟୁଛନ୍, ଆଉ ଅଧା ଧାନ ହେବାନି ଧରେ ଚାରି ଛକ। ଇନୁ ଲେଫ୍ଟ ଗଲେ କମନା, ରାଇଟ୍ ଗଲେ ଲାଠୋର। ଚଲୋ ଭାଇ, ମୌସମ ଭଲ ଅଛି, ମସ୍ତ ବିନ୍ଦାସ। ଦେଖ ଇଆଡ଼େ ଧାନ ମାନେ କାଟି ଚାଲିଲା ଅଧା। ଚାଲ ଦେଖୁଛେ ଆଗକେ ଧାନ ମାନେ କାଟୁଛନ୍ ଆଗେ ଆଗେ। ଆମର ଗାଁରୁ ଆମେ ତିନିଟା, ଆର୍ ଆମର ତୀର ଗଲେ ଚାରିଟା ଯାସୁଁ। ମୋରଟା ନିଞ୍ଜା, ଇଟାଟା ଜାନିଛ କେଟା ବୁଲେଟ। ଆର୍ ସେଟା ଦେଖ ଆମ ଗୋଟେ ହଣ୍ଡା ସାଇନ୍ ନାଇଁ କିତା ହଣ୍ଡା ଆଗ ବାଟେ ନା ହଉ ଯେତେ ନେଗଲେ ଏଟା ଯେତେ ଆସୁଛି ଦେଖି ପାରୁଛ, ଏଟା ସବୁ ସାଇକେଲ ଆଗ ବାଟେ ଯାଉଛି। ଏଟା ରାସ୍ତା ଦେଖ ନିଟ୍ ଆଣ୍ଡ କ୍ଲିନ୍ ପୁରା ଭଲ ବି ଲାଗୁଛି। ଚାଲିଛି ଭରା ବନ୍ଧା ହଉନି ଦେଖ ମସ୍ତ। ଧାନ କାଟବାର ଗୋଟେ ଅଲଗା ପ୍ରକାର ମଜା ଭାଇ। ଇ ଦୁଇଟା ଗୋଟେ ସାଇକେଲ ଦି, ମାମୁ ଗୋଟେ ସାଇକେଲ ଦି, ସାଇକେଲ ବୋଲିନି ଭାବ। ହଁ, ଏଟା କେନା ଜାଣିଛ କି ମୋରଟା BMW, ଏଟା ମର୍ସିଡିଜ, ଆର ମାମୁର ଥାର ନି ମାମୁ।
ମୋଟା HF।
ହେଁ।
ହେଲେ ରଖିଦେ।
ମୁଁ ବି ନା ବୁଝିଲି।
ହେଲେ ରଖିଦେବେ ଟେନସନ କରସି ଏଇଟା ଦେ।
ଏ ପଢୁନୁ ଧରିଛି ଧରିଛୁ ନା।
ଏଇଟା ଦେଖ, ନାଇଁ ସେ ଏଇଟା ଛାଡ଼ିଗଲା, ଏଇଟା ସରିଗଲା କି ନଜଲ ରୂପେ।
ସତେ ମହରା ଭାଇ କେତେଟା ଜିନିଷ ଧରିଛେ। କେନ୍ଟା ଏଟା?
ଏଟାକେ ଏମିତି କରସ, ଯାହାର ନାକ ଚୁଟି ହେଇଛେ ସିଜାନ ହଉଛେ ବୋଲେ
କ୍ୟା କର? ହଁ, ଆର୍ ଏଇଟା ହଁ ଯେ ଏଇଟା ଗୋଟେ କେନ୍ଟା ସେ କେନା ମହରା ଭାଇ ଦିଶୁଛି କେନା
ଏଇଟା ସରିଗଲା କି ନାଇଁ? ମାତ୍ର 80 ଟଙ୍କା ନେଉଛି, ଏଇଟା ଫ୍ରିରେ ମିଳିଲା। ନାଇଁ ସେ ଏଇଟା ଆକ୍ଚୁଆଲି ପୋଲିଓ ଭଳିଆ ଦିଶୁଛି ଯେ ନାଇଁ ସେ ନାକଟେ
ତ କେ ପୁଲିଓ ନି ଆମର ତ। ହେଁ
କେତେ ମୋକେ ଭାଲୁ ଚାବିছে ନାଇଁ ରେ ସାଲା।
ଦେଖୁଛୁ କେମନ ବନେଲୁ ଏଇଟା ବାବା, ଭାଲୁ ଚାବିছে ଯେ ସୁରକ୍ଷିତ ତ।
ଥରେ କେନ୍ତା ହେଲା କହି ଦଉଛେ, ମୋର ମୋବାଇଲ ଖରାପ ହେଇଯାଇଛେ ଯେ ଶଳା 12 ଥର ଫୋନ କଲା ମକେ।
ହଁ, କହ କହ। ହଁ ହଁ
ଏ ଏନେ ଆରେ ଏଇ ଯେ ମୋକେ 12 ଥର ଫୋନ କଲା ଜାଣିଲୁ।
କିଏ ଏଇଟା?
ମନୋଜ ହଁ ଇଏ ପିଟ ଦେଲା।
ମନୋଜ 12 ଥର ଫୋନ କଲା। ତାରପରେ ବାह, ହଁ ଯେ କହ କହ।
ତେହେରୁ ମୋର ମୋବାଇଲ ଖରାପ ହେଇଯାଇଥିଲା, ବନାଲି ହୋ 4 ବଜେ ତାକେ ଫୋନ କଲି।
ହଁ ହଁ,
ଫୋନ କଲାର କେ ବୋଲছে ଠିକ ଟାଇମ ତେ ଫୋନ କଲୁ, ଫୋନ କଲୁ ବାବା, ଇସନ ତୋର ଫଟୋ କେ ଦେଇଥିଲି ନା ରିପ୍ ବୋଲିକେ ଷ୍ଟାଟସ ମାରି ବୋଲছি। ହେନ୍ତା ନି ପିଟିବ ବାବୁ।
RIP ବୋଲିକରି
ବାବୁ ବଚି ତ ଜିନ୍ଦା
ଆତ୍ମା କେ ଶାନ୍ତି ମିଲୁ।
नहीं कहा बोलते
ବାବା नहीं ठीक है, ଜିନ୍ଦା ଥିଲେ ବି ତ ଶାନ୍ତି ଗୋଟେ ଦରକାର ନା ବାକି।
ହୟ ହୟ ଆକ୍ଚୁଆଲି ଏଟା ପ୍ୟାର ହୋ।
ପ୍ୟାର ହେ ଭାଲୁ ଚବାତି ବଚାଲ କେନ୍ ବଚାଲା।
କାଲି ରୋରିଆ ମାନେ ଶୁଣ, କାଲି ରୋରିଆ ମାନେ ପଚରାଲେ କ୍ୟା ହେଲା ତୋଫାନ ନି ଆବାରେ ବୋଲছি ଯେ ନାଇଁ
ହଁ,
ଗୁଡ଼ା ନେଉଥିବ ନା ସାଇକୋ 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 ହେଇଛି ସାଇକୋ।
ନା ଖଟେ ଲଟକି ଗଲା ନା ବୋଲছি ମାରିଦେବି।
ଏ କ୍ଲାସ୍ ସରିଲା ପରେ ପେନ୍ ଦିଆ ଦେଇ ଚାଲିছে ଏବେ ମସ୍ତ।
ଓ।
ମୋର କ୍ଲାସ୍ ସରିଲାନି ଦେଖୁଛ। ଏ ବାବାନେ ଏ।
ଏଟା ପେନ୍ ଦେବା ଲାଗି ତମକେ କୁହାଗଲା। ହଁ, ଠିକ କହିଲ। ତମେ ପେନ୍ ନି ଦେବାର ମନୋଜ ଆର୍ ତୋଫାନ କମ୍ପ୍ଲେନ କମ୍ପ୍ଲେନ ଫର ଦୁଇ ଲୋକ।
ଏଟା କେନ୍ ଦଉଛେ?
ଧରି ଦେଇଛେ ରେ, ଧରି ଦେଲେ ଯେ କଥା କହିছে ମୁଇଁ ନି ଛିଲେ ପାନି ବାହାର।
ହୁଁ, ତୋର ସାହାଯ୍ୟରେ ପେନ୍ ଜୁସି କି ବୁଢା ସାହାଯ୍ୟରେ? ହେତିଲେ ତ ଭାଲୁ ଚାବି ଥିଲା ତୁଇ ନିଛି ବୋଲି। ଏମାନେ ଦେଖବା ଲାଗି ପେନ୍ ଦେବା ଲାଗି ଜିଛ।
ଏଟା ପ୍ରପୋଜାଲ ଦେଉଛେ ନା, ମୁଇଁ ଦେଲା କେତେ ଫୋନ କରିଦେବି।
ମେଲ ଦଉଛୁ ନାଇଁ କେନ୍ତା?
ମହାରାଜ,
ହଁ, କୁକୁର ମୁହାଁ କୁକୁର ଭଳିଆ ଦିଖଛି ରେ।
ମହାରାଜ, ଏ ମହାରାଜ।
ଓ ରହ ରେ। ଆନ୍ଦରେ ବାବୁ, ଜରି ଗୋଟେ।
ଜରି ଉଠେ ଜରି ଦେନ୍ତି।
ବର୍ତ୍ତମାନ ମନୋଜ ପେନ୍ ଦେବାର ଲାଗି ପରିଚୟ ଦଉଛନ୍ତି। ଜଳ ହିଁ ଜୀବନ, ବୃକ୍ଷ ଆମର ବନ୍ଧୁ ନି ମନୋଜ। ପେନ୍ ଖାଲି ଗଛ ଜଗେଇ ଦେଲେ ନି, ପାନ୍ କେନ୍ ବି ଦେବାର ପଡବା, ସୁରକ୍ଷିତ ବି କରବା ପଡବା, ଝାର ଅଛେ ସବୁ ସଫା କରବା ପଡବା।
ଯାର କିଛି ମୁଁ କିନେ ନା ଯାର କିଛି।
ଯେନେ କାମ କବାର କାମ ଚୋର କାମ ଖୋଜ କିନି ତାକେ ବାନ୍ଧା ଯାଏସି। ଦେଖ ବନ୍ଧନରେ କାଁ ହେଲା କାମ ନି କର।
ଏ ଓ ଆମର ଗାଁ ଲୋକେ ଖୁବ ନେ ପିଠ ଦୁଇ ଚାରି ଗଡ଼ା ପିଠ।
ହଁ, କାମ ଡିଷ୍ଟର୍ବ କରି ହେଲେ ଛାଣି ଦେବ କେଁ?
ବାବୁ, ବାବୁ, ତୋ ଘର ଟିକେ ପହଞ୍ଚ।
ବାନ୍ଧା ହେଇଛି। ବର୍ତ୍ତମାନ ଇନେ ପେନ୍ ଦଉଛେ ମନୋଜ ଦଉଛନ୍, ସବୁ ଗଛକେ ଦେଇ ସାରୁଛନ୍, ବାହାରର ଗଛ ଦେବାର ବାକି ଅଛି।
ହଏ,
କେନ୍ତା ବୃକ୍ଷକେ ଜଗେଇ ଦେଲେ ନି ହୁଏ?
ସେଟାକେ ଟିକେ ରକ୍ଷଣାବେକ୍ଷଣ କର।
ରକ୍ଷଣାବେକ୍ଷଣ ତାର ସଂଯୋଗ କରିବା।
ଏଖନ ତ ବାବା ଦେଖୁଛୁ, ସବୁ ଗଛ ୟେଲୋ ହେଇଗଲା ନା, କାଁ ପେନ୍ ନେଇ ଦେବାର ଯେ ଆମେ ଆସିଲେ ଖାଲି ଦେସୁ, ଅଲଗା ଲୋକ ବି ତ ଭଲେଣ୍ଟିୟର, ସେମାନେ ବି କିଛି କିଛି ଦେବାର କଥା।
ସତ କଥା। ଏବେ ଖରା ଦିନ ବି ଆସ।
ବୁଝଲା, ମନୋଜ ଆସିଲେ ଖାଲି ଗଛ ଥି ପେନ୍ ଦିଆ, ଏଟା କରା ବୋଲସି, ଘରକେ ନେଇକରି ଖାବାଇ କେନ୍ତା? ପଛରେ ଦିଅ ଟିକେ, ଘର ବଡ ହେଲେ କାଟବାର ମନ ଅଛି କି କେନ୍ତା?
ସତ କଥା। ମନୋଜ ନିଜର ଘର ବାକି ସଫା ସୁତୁରା କରୁଛେ, ବାକି ସଫା ଟିକେ ବାକି ରହିଗଲା, କିନ୍ତୁ ଜେସିବି ବି ଲଗେଇ ଗୋଟେ ସାଫ କରାଯାଇଛି। ଆଗରୁ ବହୁତ ମଇଳା ଥିଲା। କାଁ ହେଲା, କାମ କରିନି ଲାଗବା?
ରହ।
ଏ ବୁଆ।
ଦେଖ, ମୁଇଁ କିନେ ବହେନ ମନକେ ଟିକେ ଖର୍ଚ୍ଚା ପାନି ବୁଝି ଦେଇଛେ।
ହଁ, ସତେ କି?
ଆଜ ଭୁକେ ଅଛନ୍ ପରେ 10 10 ମାହି କରି ଘିନିକି ଦେବି।
ଲାଜ ଲାଗୁଛି।
ଏବେ 20 ଟଙ୍କାରେ ଦେ, ଆମର ଇ ରସି ଛିଡ଼ି ଗଲା ନା।
ତୋର ରସିନି କେନ୍ ମାରଲା?
ରସି ଲଗେଇ ଦେ।
ଭାଇ, କଲେଜରେ ସବୁ ସରିଲା, କ୍ଲାସ୍ ବି ଦୁଇଟା ହେଲା ମସ୍ତ, ପେନ୍ ବି ଟିକେ ଦେନୁ। ଆଉ ଆକ୍ଚୁଆଲି ଆଜି ଆମର କବି ବି ନି ଆସିର୍, ଅମିତ ଆସିଛି, କ୍ଲାସ୍ କରୁଛି। ଆଉ ମୁଇଁ ଏବେ ଘର ପଳେଇ ଆସୁଛେନ, 1:30 2 ବାଜବା ଘର ଆସତେ ପହଞ୍ଚିତେ ପହଞ୍ଚିତେ 2 ପ୍ଲସ୍ ଏକା। ଆଉ ବହୁତ ବଢ଼ିଆ ଲାଗୁଛି ବୋଲେ କଲେଜ ଏକ୍ଜାମ୍ ଅଛି, ଏଥିରୁ ଟେନସନ୍। ଆଉ ଦେଖ ଭାଇ, ରିଆଲିଟି କହୁଛେ, ଆପଣମାନେ ନିଜେ କମେଣ୍ଟ କରିବେ କି ଟ୍ରାଭେଲ୍ କର୍ମା ବୋଲି ପ୍ଲାନିଂ କରସି ଯେ, ଲେକିନ୍ ଏକ୍ଜାମ୍ ମେନ୍ ରିଜନ୍ ରହିଯାଉଛି। ଆର୍ 4 ମାସ କଲେଜ ଲାଇଫ୍ ବି, ଆଉ କଲେଜ ଲାଇଫ୍ ଦୁବାରା ମିଲବା ନି ମିଲବା ମୁସ୍କିଲ ଭାଇ। ମିଲବା କେନ ଆରୁ କହ, ଯେନ୍ଟା ତ ଥରେ ତ ନା କଲେଜ ଲାଇଫ୍ ଦୁବାରା କେନ ମିଲବା? ତ ଏଥିଲାଗି ଆର୍ 4 ମାସ, ତାପରେ ନନଷ୍ଟପ୍ ପୁରା ଅଲ୍ ଇଣ୍ଡିଆ ବି ଟ୍ରାଭେଲ୍ କର୍ମା, ତାର ସାଙ୍ଗେ ସାଙ୍ଗେ ଅଲ୍ ୱାର୍ଲଡ ବି ଟ୍ରାଭେଲ୍ କର୍ମା। ମୋର ଡ୍ରିମ୍ ଅଛି। ଦେଖମା, ଯେନ୍ଟା ଆପଣଙ୍କର ସପୋର୍ଟ ପ୍ୟାର ଯଦି ହେଇପାରିଲେ all world and all India travel କର୍ମା। ପହଲା ତ ଅଲ୍ ଇଣ୍ଡିଆ ହେବା, ତାପରେ ଅଲ୍ ୱାର୍ଲଡ ଟ୍ରାଭେଲ୍ କର୍ମା, ସିଓର ହେଲା। ବାକି 4 ମାସ ଗୋଟେ ଆପଣମାନେ ସପୋର୍ଟ ଟିକେ କରୁନ୍। ଆଉ ଯେତେ ଭ୍ୟୁ ଯିବା, ଯେ ଯାକେ ଭଲ ଲାଗୁଛେ ଦେଖିବେ, ଡେଲି ଲାଇଫ ଷ୍ଟାଇଲ୍ ଜାଣା ହବା ଦେଖାମା, କେନକେ କେବେ ପର୍ବପର୍ବାଣି ହେଲେ ଦେଖମା, କେନକେ କେବେ ବୁଲି ଯିମା ଯଦି ଟାଇମ୍ ମିଳିଲେ। ଆଉ ହେନ୍ତା ମଝି ମଝିରେ ତ ବୁଲି ଯିମା ଯେବେ ଏକ୍ଜାମ୍ ନି ହୁଏ। ତ ଚାଲ ଫିଲହାଲ ଆମେ ଘର ଚାଲନି। ଏବେ ଦେଖ ମୌସମ କେନ୍ତା ଅଛି, ବହୁତ ବଢ଼ିଆ। ଆଉ ଧାନ ମାନେ ବି କାଟବା ଲୋକ କାଟୁଛନ୍ ନା, ତାର ସାଙ୍ଗେ ସାଙ୍ଗେ ଅଧା ଧାନ ହେଲା ନା, ଅଧା ନି ହେବାର ତାହେଲେ। ଦେଖ, ଅଧା ଏଟା କାଟୁଛନ୍, ଅଧା କଞ୍ଚା ଅଛି। ଚାଲିଛେ। ଗଲା ବେଲେ ସମସ୍ତେ 8 10ଟା ଆସିଲା ବେଲେ ଅଧା ପଲେଇ ଆସିଲେ, ଅଧା ପଜାଡ଼େ ମୁଇଁ ମଝିରେ। ଦେଖ, ଖାଲି ଖାଲି ରାସ୍ତା। ଚାଲ, ହେନ୍ତା କିଛି ଲାଇଫ୍ ଆର୍ କାଣା କହିମି। ବାକି ବହୁତ ସାରା ଲୋକ ଭାବବେ ଟ୍ରାଭେଲ୍ କାଁ ନି କରବାର୍, ଭିଡ଼ିଓ ବୋର୍ ଲାଗୁଛି ବି, ହେନ୍ତା ବି ଭାବବେ। ଆର୍ ସତ୍ କଥା, ରିଆଲିଟି। କିନ୍ତୁ ଡେଲି ବ୍ଲଗିଂ ଦେମି, ମୋର୍ ଗୋଟେ ଡ୍ରିମ୍ ହେ ଡେଲି ଦେବାଟା ବ୍ଲଗ୍। ତ ଯାହା ବି ହଉ, ଯେନ୍ତା ଘଟବା ଦିନକେ ସବୁଦିନ ବ୍ଲଗ୍ ବନାମା। ଯାହା ହଉ, ଆପଣମାନେ ସପୋର୍ଟ କରନ୍ ଟିକେ, ବେଶୀ କମ୍ କମ୍ ମିନିଟ୍ର ବ୍ଲଗ୍ ପଛେ ବନାମା। ଚାଲ ଘର ଯିମା, କାଣା ହଉଛି ଦେଖମା। ସୂର୍ଯ୍ୟର ଅସ୍ତରେ କେତେ ସୁନ୍ଦର ନି ଦିଶୁଛି ଦେଖ, ଫୁଲ ପୁରା ମସ୍ତ, କେତେ ଛୋଟ ଛୋଟ। ଆଉ ସୂର୍ଯ୍ୟ ଦେବତା ଅସ୍ତ ହଉଛନ୍ ଏବେ, ଟାଇମ୍ ପୁରା ସନ୍ଧ୍ୟା ହେଇ ଆସିଲାନ। କେତେ ବଢ଼ିଆ ନି ଦିଶୁଛି ଦେଖ, ପୁରା ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ଭାଇ, ଦେଖିଲ କେତେ ମସ୍ତ ଇଭିନିଂ ସନସେଟ୍ ହଉଛେ। ଆଉ ସକାଳୁ ଆଜି ଦିନଟା ମସ୍ତ କଲେଜ ଯାଇକରି କଲେଜରେ ମାନେ ପଢ଼ାପଢ଼ି ବି ହେଲା, କଲେଜ ଦୁଇଟା କ୍ଲାସ୍ ବି ହେଲା, ତାରପରେ ମौज ମସ୍ତି ବି ହେଲା, ସମସ୍ତଙ୍କ ସାଙ୍ଗରେ ମିଶନୁ, ଭଲ ଲାଗ୍ସି ଗୋଟେ କଲେଜ ଲାଇଫ୍ ଗୋଟେ। ଆପଣମାନେ ଯେନ୍ମାନେ ଛାଡ଼ି ସାରିଥିବେ ନା ସେମାନେ ଜାଣିଥିବେ, ଆର୍ ଯେନ୍ମାନେ ଯାଉଛନ୍ ସେମାନେ ବି ଜାଣିଥିବେ କି କଲେଜ ନେଇ ଗଲେ ଗୋଟେ କେନ୍ତା ଲାଗ୍ସି।
ଆଉ 4 ମାସ ଅଛେ ତାହେଲେ କଲେଜ ଲାଇଫ୍, 4-5 ମାସ ବେଶୀ ନି, ମାର୍ଚ୍ଚ ମାସ ପୁରା ଲାଷ୍ଟ ଏକ୍ଜାମ୍ ଅଛେ। ଆଉ ଏବେ ନଭେମ୍ବର ୟା ଡିସେମ୍ବର ଭିତରେ ହିଁ ହେବା ଆମର ଗୋଟେ 5 ସେମିଷ୍ଟାର, ତାପରେ 6 ସେମିଷ୍ଟାର ମାର୍ଚ୍ଚ ଆଡ଼େ ହେବା। ତ ସେଥିଲାଗି ପଢ଼ାପଢ଼ି ଜୋରସୋରରେ ଟିକେ ଲାଗିଛେ। ତ ଚାଲ, ଏନ୍ତା ହିଁ ଥିଲା ଆଜିର ଦିନଟା। ସିନେମେଟିକ୍ ତ ଦେଖିଲ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗ୍ସି। ଇଭିନିଂ ଟାଇମ୍ ପୁରା ସନସେଟ୍ ହଉଛେ ବେଲେ ମସ୍ତ ଲାଗ୍ସି। ତ ଆପଣମାନେ କେନ୍ ମାନେ ଇ ଟାଇମ୍କେ ଫିଲ୍ସ କରସନ୍, ସେଟା କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରି ଆସିଛ, ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। ଏତେ ହିଁ ଥିଲା ଆଜିର ଭିଡ଼ିଓଟା। मिलते हैं और किसी न्यू वीडियो के साथ, न्यू ब्लॉग के साथ। तब तक के लिए thank you so much for watching, love you. ଆପଣଙ୍କର ଏତେ ସପୋର୍ଟ, ଏତେ ପ୍ୟାର। ଜୟ ମା ସମଲେଇ, ବନ୍ଦେ ମାତରମ୍, ହର ହର ମହାଦେବ।